ଜଗନ୍ନାଥ। ମୁଁ ଏ ଭିଡ଼ିଓଟା କେବଳ ଝିଅ ପିଲାଙ୍କ ମାନଙ୍କ ପାଇଁ କରୁଛି। ଯଦି ଏ 5ଟା ରୁଲ୍ ସେ ଜୀବନ କାଳ ଭିତରେ ଜାଣିଥାନ୍ତି, ତ ଫ୍ୟୁଚରକୁ ସେ କେବେ ବି ହଇରାଣ ହରକତ ହେବେ ନାହିଁ। କ'ଣ ସେ 5ଟା ରୁଲ୍, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେଭ୍ କରନ୍ତୁ। ତ ଫାର୍ଷ୍ଟ ହେଉଛି, ପୋଲିସ, ତୁମେ ଯଦି କିଛି କ୍ରାଇମ୍ କରିଛ ଏବଂ ତୁମ ଷ୍ଟେଟମେଣ୍ଟ କୌଣସି କାର୍ଯ୍ୟରେ ଆବଶ୍ୟକ ଅଛି, ତ ପୋଲିସ ତୁମର ଷ୍ଟେଟମେଣ୍ଟ ନେବା ପାଇଁ କେବେ ବି ପୋଲିସ ଷ୍ଟେସନକୁ ସେ ଡାକିପାରିବେ ନାହିଁ। କାରଣ BNS section 179 according ଯଦି ତୁମର ଷ୍ଟେଟମେଣ୍ଟ ନେବାର ଅଛି, ତ ସେ ତୁମ ଘରକୁ ଆସିପାରିବେ। ଯଦି ଘରେ ତୁମେ କମ୍ଫର୍ଟେବୁଲ୍ ନୁହଁ ଷ୍ଟେଟମେଣ୍ଟ ଦେବା ପାଇଁ, ତ ଯେଉଁଠି ବି ତୁମେ କମ୍ଫର୍ଟେବୁଲ୍, ସେଇଠି ବି ପୋଲିସ ଆପଣଙ୍କୁ ଡାକିପାରିବେ ତ ଯେଉଁ ଷ୍ଟେଟମେଣ୍ଟ ଦେବା ପାଇଁ। ସେକେଣ୍ଡ ହେଉଛି night arrest rule. Night arrest rule ମତଲବ ହେଉଛି, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ସେ ତୁମକୁ ଆରେଷ୍ଟ କରିବେ, ଠିକ୍ ଅଛି। ତା ସହିତ ମାଜିଷ୍ଟ୍ରେଟ୍ ଅର୍ଡ଼ର ମଧ୍ୟ ଦରକାର, ତା ସହିତ ଲେଡି ପୋଲିସ ବି ଆସିଥିବା ମଧ୍ୟ ଦରକାର। ଯଦି ସୂର୍ଯ୍ୟାସ୍ତ ପରେ ସେ ତୁମକୁ ଆରେଷ୍ଟ କରିପାରିବେ ନାହିଁ। ଥାର୍ଡ଼ ହେଉଛି medical examination right. Medical examination right ହେଉଛି, ଯଦି ତୁମର କିଛି ମେଡ଼ିକାଲ ହେଉଛି, ତ ତା ସହିତ ମେଡ଼ିକାଲ ଲେଡି ପୋଲିସ ବି ଥିବା ଆବଶ୍ୟକ, ତା ସହିତ ଲେଡି ଡକ୍ଟର ବି ଏବଂ ଲେଡି ଷ୍ଟାଫ୍ ବି ମଧ୍ୟ ଥିବା ଦରକାର। ତ ସେଇ ମୁହୂର୍ତ୍ତରେ ତୁମର ମେଡ଼ିକାଲ ହେଇପାରିବ। ଫୋର୍ ହେଉଛି right of free legal aid. Right of free legal aid ହେଉଛି ମତଲବ, ଯଦି କୌଣସି ଝିଅ ସହିତ କ୍ରାଇମ୍ ହେଉଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ପାଇଁ ଲଢ଼ିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟରୁ ସବୁ ସୁବିଧା ଅଛି ତାଙ୍କର ଫ୍ରି ଲିଗାଲ ଆଡ଼୍ ପାଇଁ। ତ ଫାଇଭ୍ ହେଉଛି, ଯଦି କୌଣସି ଝିଅକୁ ତୁମେ ଇନସଲ୍ଟ କର, କାରଣ BNS section 79 according ଯଦି କୌଣସି ଝିଅ ପିଲାଙ୍କୁ ତୁମେ ଇନସଲ୍ଟ କର କୌଣସି ପବ୍ଲିକ୍ ପ୍ଲେସ୍ରେ, ତ ସିଧାସଳଖ ତୁମେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯାଇପାରିବ। ତ ଏମିତି ଲିଗାଲ ଆୱାରନେସ୍ ଯଦି ଭଲ ଲାଗିଥାଏ, ମୋତେ ଫଲୋ କରିବ। ହଁ, ନିଶ୍ଚୟ ସେୟାର କରନ୍ତୁ ସେ ଝିଅ ପିଲାମାନଙ୍କୁ ଯେଉଁମାନେ ପୋଲିସ ଷ୍ଟେସନରେ ହଇରାଣ ହେଉଛନ୍ତି। ଯଦି ଭଲ।